ପରେ ମୋର ଗୋଟେ ସିନେମା ଆସୁଛି ଯେଉଁଟାକି ହଲ୍ରେ ରିଲିଜ୍ ହେବ। ତା ସହିତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଯେଉଁ ଖରାପ ସିଚୁଏସନ୍ ଚାଲିଥିଲା, ସମସ୍ତଙ୍କର କାମ ବନ୍ଦ, ଆର୍ଟିଷ୍ଟରୁ ଆରମ୍ଭ କରିକି ଟେକ୍ନିସିଆନ୍ ସମସ୍ତଙ୍କର, ତ ମୁଁ ବହୁତ ହି ଖୁସି ଅଛି କି ଆମେ ପୁଣି ଥରେ ନର୍ମାଲ୍ ଅବସ୍ଥାକୁ ଧୀରେ ଧୀରେ ଆସୁଛୁ। ଆଉ ଏ ପ୍ରୋଜେକ୍ଟ ବିଷୟରେ ଯଦି କହିବି, ଦେନ୍ ନିହାତି ଭାବରେ ବହୁତ ଏକ୍ସାଇଟେଡ଼୍ ଅଛି ଆଉ ନର୍ଭସ୍ ବି ଅଛି, କାହିଁକିନା ଯେତିକି ବି କ୍ରିଉ ମେମ୍ବର୍ସ ଏଥିରେ ଅଛନ୍ତି, ଆମ ରାଇଟର ରଜନୀ ରଞ୍ଜନ ସାର୍, ଆମର music director Abhijit Majumdar, director Ramesh Raut, Soham, fight master Shailendra ଭାଇ ଆଉ ବବି ମିଶ୍ର, ବିକାଶ ଦାସ ଚୌଧୁରୀ ମୋର ବହୁତ ପସନ୍ଦ। ସମସ୍ତଙ୍କ ସହିତ ସେମାନଙ୍କ ଏକ୍ସପେକ୍ଟେସନ୍ ହିସାବରେ କାମ କରିବା, ହଁ, ମୋ ପାଇଁ ଟିକେ ଡିଫିକଲ୍ଟ ରହିବ, କିନ୍ତୁ ଆପଣମାନେ ମୋତେ ସେତିକି ଭଲ ପାଇବା ଦେଇଛନ୍ତି ଆଉ ମୁଁ ବି ଚେଷ୍ଟା କରିବି ମୋର ବେଷ୍ଟ ଏଥିରେ ଦେବା ପାଇଁ। ଦେଖାଯାଉ, ଆସିଲା ପରେ ହିଁ ଆପଣ ହିଁ ଜଜ୍ କରିକି କହିବେ କି ସିନେମାଟା କେମିତି ହେଇଛି ଆଉ ଆପଣମାନଙ୍କୁ କେମିତି ଲାଗିଲା। Thank you.
ଆଜି ପବିତ୍ର ରଥଯାତ୍ରାରେ ରାଉଡି ରାଜାର ମହୁରତ ହେଲା। ବହୁତ ଖୁସି ଲାଗୁଛି। ଭଲ ଦିନ, ବଡ଼ ଦିନ। ଆଉ ଆମ ସଂସ୍କୃତିର ରାଜ୍ୟ ଆମର ରଥଯାତ୍ରା ଗୋଟେ ବହୁତ ବଡ଼ ପର୍ବ ଆଉ ସେଥିରେ ଆମେ ଆମ କଳାକୁ ଆଗକୁ ନେଇକି ଯାଉଛୁ। ସିନେମାର ନାଁ ହେଉଛି ରାଉଡି ରାଜା। ମୁଁ ବହୁତ ଉତ୍ସାହିତ ଅଛି ଆଣ୍ଡ ସିନେମାକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ବହୁତ ଜଲ୍ଦି ଆମେ ସୁଟିଂ ଆରମ୍ଭ କରୁଛୁ। ଆଜି ମୁହୂର୍ତ୍ତ ଥିଲା। କାହାଣୀ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ ରାଉଡି ରାଜା ସିନେମାର, ମ୍ୟୁଜିକ୍ ଅଭିଜିତ ମଜୁମଦାର, ନିର୍ଦ୍ଦେଶନା ରମେଶ ରାଉତ and producer Adi Infratech and supported by RR Events. So ୟାକୁ ନେଇକି ଆମେ ଯାଉଛୁ ଫିଲ୍ମକୁ। ଫିଲ୍ମ ସ୍ୟାଟେଲାଇଟ୍ ସିନେମା ନୁହଁ, କମର୍ସିଆଲ ଫିଲ୍ମ। ହଲ୍କୁ ଯିବ ସିନେମା। ବଜେଟ୍ ବଡ଼ ଅଛି, ପ୍ରେସର ବି ବହୁତ ଅଛି ପ୍ରଡ୍ୟୁସରଙ୍କ ଉପରେ, ଆମମାନଙ୍କ ଉପରେ କି ଆମେ ବର୍ଷା ଦିନ ଅଛି, ଆମେ ତା ଭିତରେ ଯାଇକି ସୁଟିଂ କରିବୁ, ଠିକ୍ ସମୟରେ ସୁଟିଂ ସାରିବୁ ଆଉ ତା'ର ପ୍ରେସର ବହୁତ ଅଛି। ବଟ୍ ସବୁ ଉପରେ ବହୁତ ବଡ଼ କଥା ହେଉଛି ଆମେ ସିନେମା, ବଡ଼ ସିନେମା କରିବାକୁ ଯାଉଛୁ। ବହୁତ 3-4 ଦିନ ଭିତରେ ସୁଟିଂ ଷ୍ଟାର୍ଟ ହେଇଯିବ ରାଉଡି ରାଜାର। ଏଇଟା ଆକ୍ସନ୍ ଫିଲ୍ମ ଆଉ କାହାଣୀ ଗତିଶୀଳ ଅଛି। ଗୋଟେ ସଫ୍ଟ ଲଭ୍ ଷ୍ଟୋରି ଅଛି ପୁରା ଫିଲ୍ମରେ। ଆଉ ତା ବ୍ୟତୀତ ସିନେମାର ହିରୋ ଚାରିପଟେ ବିଭିନ୍ନ ପ୍ରକାର ସଂଘର୍ଷ ଆସୁଛି, ପ୍ରେମକୁ ନେଇକି, ପରିବାରର ଇସ୍ୟୁକୁ ନେଇକି, ଏ ସବୁକୁ ନେଇକି କାହାଣୀ ଆଗକୁ ବଢ଼ୁଛି। ତ ପ୍ରଥମ ଥର ପାଇଁ ମୁଁ ଆଉ ଶ୍ରଦ୍ଧା ସାଙ୍ଗରେ କାମ କରୁଛୁ ଆଣ୍ଡ ପ୍ରଥମ ଥର ପାଇଁ ମୁଁ ରମେଶ ରାଉତଙ୍କ ଭଳି ଜଣେ ବଡ଼ ନିର୍ଦ୍ଦେଶକଙ୍କ ସାଙ୍ଗରେ କାମ କରୁଛି। ବବି ଭାଇ ଅଛନ୍ତି, ଚୌଧୁରୀ ସାର୍ ଅଛନ୍ତି, ଚୌଧୁରୀ ବିକାଶ ଦାସ ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ଅନେକ ସିନିୟର କଳାକାର ଅଛନ୍ତି। ତ ତାଙ୍କ ସାଙ୍ଗରେ ମୁଁ ପ୍ରଥମ ଥର ସ୍କ୍ରିନ୍ ସେୟାର କରିବି, ସେଥିପାଇଁ ବହୁତ ଉତ୍ସାହିତ, ହାଲକା ଫୁଲକା ନର୍ଭସ୍ ଅଛି, ସେତିକି କହିବି।
ଫିଲ୍ମରେ ଡିଫରେଣ୍ଟ କ'ଣ ଅଛି? ଅଡ଼ିଏନ୍ସ କାହିଁକି ଚୁଜ୍ କରିବେ ଭାବୁଛନ୍ତି?
ସିନେମା ରାଉଡି ରାଜା ସିନେମାରେ ଦେଖନ୍ତୁ, ସେ ରାଉଡି ରାଜା ସିନେମାରେ ଭଲ ଗୀତ ଅଛି, ଭଲ ପ୍ରେମ କାହାଣୀ ଅଛି ଆଉ ତା ବ୍ୟତୀତ ଆକ୍ସନ୍ ଫିଲ୍ମ, ଯେଉଁଟା ଆମ ଓଡ଼ିଆ ଫିଲ୍ମରେ ଆକ୍ସନ୍ ଫିଲ୍ମ ହୁଏନି, ବହୁତ କମ୍ ହୁଏ ଆମ।